Hello everyone, welcome to my channel Elena Fitness and Lifestyle. ତ ଏଇଟା ହେଲା ମାନେ ମୁମ୍ବାଇର ମାନେ ଫାଷ୍ଟ ମର୍ଣ୍ଣିଂର ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି ଯେତେବେଳେ, ସେତେବେଳର ଭିଡ଼ିଓ। ତ ମୁମ୍ବାଇରେ ଆମେ ଗୋଟେ ଦିନ ଷ୍ଟେ କରିବୁ ଆଉ ତାପରେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ କହିବି। ତ ଏବେ ଆମେ ମୁମ୍ବାଇକୁ ଏକ୍ସପ୍ଲୋର୍ କରିବୁ। ଆଉ ତ ଫାଷ୍ଟ ଆମେ ସକାଳୁ ମାନେ ଆସିକି ତ ଆପଣମାନେ ଦେଖିଥିଲେ, ରୁମ୍ରେ ପହଞ୍ଚି ଯାଇଥିଲୁ। ତାପରେ ଶୋଇ ଯାଇଥିଲୁ। ଶୋଇକି ଉଠିଲା ବେଳକୁ ହେଇଗଲାଣି ସେତେବେଳକୁ 10ଟା। ତ ବ୍ରସ୍ ଫ୍ରସ୍ କରିକି ତାପରେ ଆମେ ଆସିଲୁ ଟିକେ ନାକୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ଗୋଟେ ମାନେ ପଞ୍ଜାବୀ କ୍ୟାଫେ ଥିଲା, ଯେଉଁଠିକି ଆମେ ଆସିଲୁ ମାନେ କ'ଣ ବ୍ରେକଫାଷ୍ଟ କରିବା ପାଇଁ। ତ ଫାଷ୍ଟ ଟିକେ ଚା ମାନେ ମଗେଇଲୁ ଆଉ ଟିକେ ଟିକେ ଚା ପିଇଲୁ। ଆଉ ଏ 2 ଦିନ ତ ପୁରା ଟ୍ରେନ୍ ସଫର କରି କରି ପୁରା ମାନେ କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ବହୁତ ଜୋରସେ, ଇରିଟେଟ୍ ଲାଗୁଥିଲା। ଶୋଇପଡ଼ିଲା ପରେ ଟିକେ ଭଲ ଲାଗିଲା, କାହିଁକିନା ଟ୍ରେନ୍ରେ ଶାନ୍ତିରେ ତ ଶୋଇ ହେଇନି। ତ ତାପରେ ଆମେ ଅର୍ଡ଼ର କଲୁ ଛୋଲେ ଭଟୁରା। ତ ଏବେ ଆମେ ଖାଇବୁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ପରେ କ'ଣ କରୁଛୁ କ'ଣ ନାହିଁ, ସେଇଠି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ଆମେ ଯେଉଁ ହୋଟେଲରେ ରହୁଛୁ, ତ ସେଇଠୁ 50 ମିଟର ଦୂରରେ ଆମେ ଯାଇଥିଲୁ ଚାଲିକି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିକି ଏବେ ଆସିଲୁ ଆଉ ଆସିକି ତ ଆମେ ପୁରା ଶୋଇ ଯାଇଥିଲୁ। ଏବେ ଟାଇମ୍ ହେଇଗଲାଣି ଆସିକି 10:30, 11ଟା ପାଖାପାଖି। ଉଠିକି ବ୍ରସ୍ କରିକି ଖାଲି ବ୍ରେକଫାଷ୍ଟ କରିନେଲୁ। ଆଉ ଏବେ ସେ ଯାଇଛନ୍ତି ଏଇଠି ଏଟିଏମ୍କୁ ପଇସା ଉଠାଇବା ପାଇଁ। ତ ଉଠିଲା ପରେ ତାପରେ ରୁମ୍କୁ ଯିବୁ, ତ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବୁ କି ତାପରେ ସେଠୁ ଟିକେ ପୁଣି ଲଞ୍ଚ ସାରିକି ଆମେମାନେ କ୍ୟାବ୍ ବୁକ୍ କରିକି ଯିବୁ ମୁମ୍ବାଇ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ମୁମ୍ବାଇରେ କୁଆଡ଼େ କୁଆଡ଼େ ବୁଲିଲି। ଆଉ ଏବେ ବୁଲିବା ପାଇଁ କହୁଥିଲେ ଇଏ ମାନେ ବାବୁ କହୁଥିଲେ, ବଟ୍ ମୁଁ ମନା କଲି, କାହିଁକିନା ଖରା ଯେମିତି ହେଉଛି, ଖରାରେ କୁଆଡ଼େ ବୁଲିବି? ତ ଆଜି ଗୋଟେ ଦିନ ଆମକୁ ମୁମ୍ବାଇରେ ରହିବାର ଅଛି, ତ ସେଥିପାଇଁ ଆମକୁ ତ ବୁଲିବାର ବି ଅଛି ନା। ରହିବୁ ଯେହେତୁ, ମୁମ୍ବାଇଟାକୁ ବୁଲିଦେବୁ, ଯାହା ଯାହା ଦେଖିବା ଜିନିଷ ଦେଖିବୁ। ତ ସେଥିପାଇଁ ମୁଁ କହିଲି କି ଆଉ ଏବେ ଆମେ ଯିବାନି, ଖରା ହେଉଛି, ଆଉ 2ଟା ପରେ ଯିବା। 2ଟା ପରେ ଯିବା, କାଥରେ ବୁଲି ବୁଲାକି ରାତିରେ ଫେରିବା, ଶୋଇବା। ସକାଳୁ ଉଠିଲା ପରେ ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନେ ବି ଦେଖିବେ କାଲି। ଇଣ୍ଟରେଷ୍ଟିଂ ପୁରା ଅଛି ବ୍ଲଗ୍ଟା। ହେଇଗଲା।
ତ ତାପରେ ଆମେ ଆସିକି ମାନେ ଟିକେ ନାକୁ ରେଷ୍ଟ ନେଇକି, ତାପରେ ଗାଧେଇ ପାଧେଇକି ଏବେ ବାହାରିଲୁ ଲଞ୍ଚ ପାଇଁ। ତ ଆମେ ଯାଉଛୁ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତ ଟିକେ ଲଞ୍ଚ କରିବା ପାଇଁ। ତ ଲଞ୍ଚ ପରେ ଆମେମାନେ ବାହାରିକି ଯିବୁ। ଅଲରେଡ଼ି ଆମେ କ୍ୟାବ୍ ବୁକ୍ କରିନେଇଛୁ। ତ ଆମେ ଯେଉଁଠି ଲଞ୍ଚ କରିବୁ, ସେ ରେଷ୍ଟୁରାଣ୍ଟ ସାମ୍ନାକୁ କ୍ୟାବ୍ ପଳେଇ ଆସିବ। ତ ସେଇଥିରେ ଆମେମାନେ ଯିବୁ ବୁଲିବା ପାଇଁ। ଆମେ ଏଇଠି ବି ପାଖରେ ଅଛି ସେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା, ଯେଉଁଟାକି ଆମେ ମର୍ଣ୍ଣିଂରେ ଦେଖି ଦେଖି ପଳେଇ ଆସିଥିଲୁ। ତ ଏବେ ଯାଉଛୁ ଆଉ ସେଇଠିକୁ ଖାଇବା ପାଇଁ। ଆଉ ଏଇଠି ତ ଖାଲି ଡ୍ରାଏ ଫ୍ରୁଟ୍ସ ହିଁ ଡ୍ରାଏ ଫ୍ରୁଟ୍ସ, ମାନେ ରୋଡ଼ ଦୁଇ ପଟ ସାଇଡ଼୍ରେ ଖାଲି ଡ୍ରାଏ ଫ୍ରୁଟ୍ସ। ଯୁଆଡ଼େ ଦେଖିବ, ଏପଟ ଲାଇନ୍ ସେପଟ ଲାଇନ୍ ସବୁଆଡ଼େ ଡ୍ରାଏ ଫ୍ରୁଟ୍ସ ଆଉ ଅତରର ଦୋକାନ, ଯେଉଁଟାକି ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇବି। ତ ଆମେ ଅଲରେଡ଼ି ଆସିକି ଏଇଠି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଦିଲ୍ଲୀ ଦରବାର ତ ଏ ରେଷ୍ଟୁରାଣ୍ଟ ନାଁ ଥିଲା। ତ ଆମେ ଖାଇବା ଅର୍ଡ଼ର କରିଦେଇଛୁ ଆଉ ଏଇଠି ୱେଟ୍ କରୁଛୁ। ଖାଇବା ଆସିଲେ ଆମେ ଖାଇବୁ ଆଉ ଜଲ୍ଦି ଜଲ୍ଦି ବାହାରିକି ଯିବୁ।
କ'ଣ ମଗେଇଲ?
ଅର୍ଡ଼ର କଲୁ ଚିକେନ୍ ବିରିୟାନୀ ଆଉ ମୋର ହେଲା ଚିକେନର ମସଲା ଫ୍ରାଏ ଆଉ ରୁମାଲ ରୁଟି। ବାସ୍ ବାସ୍। ଏଠି ଡର ଲାଗୁଛି ଆଡ଼ୁ ସିଆଡ଼ୁ କିଛି ଖାଇବାକୁ, ଭେଜାଲ ହେଇଯିବ ନା ସବୁ। ଖାଇକି ଆମେ ପୁଣି ଯିବୁ। ଆମ କ୍ୟାବ୍ ବାଲା ଫୋନ୍ କଲାଣି। ଆମେ ତାକୁ 2ଟା ଟାଇମ୍ ଦେଇଦେଇଥିଲୁ, ତ 2ଟା ବାଜିବ, ଆଉ ଅଳ୍ପ ଟାଇମ୍ ଅଛି ଆମର ଯିବାକୁ।
ତୋ ଡ୍ରେସ୍ ସହିତ କଲର୍ ବି ପୁରା
ମ୍ୟାଚିଂ ମ୍ୟାଚିଂ। ମୁଁ ଦେଖୁଛି କେତେ ଆମେ ଦେଖ, ଆମେ ଯେଉଁ ଯାଇଥିଲେ ଯେଉଁ ଇଆଡ଼େ ଉତ୍ତରାଖଣ୍ଡ।
ଆମ ଆଡ଼େ ତୁ ପିଆଜ ମାଗିବୁ, ଦେବେନି ଇଆଡ଼େ।
ଆମେ ଉତ୍ତରାଖଣ୍ଡ ଯାଇଥିଲେ, ଏମିତି ପିଙ୍କ କଲର୍ ପିଆଜ, ମାନେ କ'ଣ କହୁଛି ଆକ୍ଚୁଆଲି?
କାହିଁ ପିଙ୍କ କଲର୍ ପିଆଜ?
Pink colour।
ଏଟା Colour ଲଗାଏ।
ମୋ ଖାଇବାଟା ଆସିଗଲା, ବଟ୍ ତାଙ୍କର ଆସିନି।
ଗ୍ରେଭି ଅଧିକ।
ହଁ, ଗ୍ରେଭି ଅଧିକ। ଏତେ ତ କିଏ ଖାଇବ? ମୁଁ ଏକଲା ତ ଏତେ ଖାଇପାରିବିନି।
ତ ଏବେ ଆମେ ଯାଉଛୁ, ଖାଇସାରିଲୁ ଆଉ ଆମ କ୍ୟାବ୍ ବି ଆସି। ଆମେ ଆସିଥିଲୁ ଦିଲ୍ଲୀ ଦରବାର ଖାଇବା ପାଇଁ। ଏଇଟା ହୋଟେଲଟା।
OFC।
ठीक है, दूसरा देखा था तब से, दूसरा देखा तब से। हाँ, ठीक। और ज़्यादातर जो भी पॉइंट है दिन में घूमने के लिए ना, वहाँ पे दूसरी मीटिंग फिर इधर आ जाएगी ताज की तरफ, Gateway of India, Taj, Marine Drive.
ये वाला आंटी लेना।
हाँ, ये है।
ये।
हल्का स्कार्फ खोल के फोटो लेना है। और 500 मीटर अंदर में जा रहे हैं।
हाजी अली क्या है?
हाजी अली दरगाह है।
दरगाह।
जो समुद्र के बीच में है ना।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଯେଉଁ ମୁକେଶ ଅମ୍ବାନୀ, ତାଙ୍କ ଡଟର ଇଶା ଅମ୍ବାନୀ, ତ ତାଙ୍କ ଘର ଏଇଟା। ତ ଆମକୁ ସେ ଯେଉଁ କ୍ୟାବ୍ରେ ଯେଉଁ ଭାଇ ଥିଲେ, ତ ସିଏ ସବୁ ଦେଖେଇ ଦେଉଥିଲେ।
बांद्रा वर्ली सी लिंक है। लीलावती और ऋषि कपूर, अमिताभ की बहुत फेवरेट हॉस्पिटल है।
लीला हॉस्पिटल।
लीलावती।
लीलावती।
हेलो, हाँ, वो किसी को भेजो फटाफट, वो उनके पास खड़े हैं। अब आपको हम यहीं छोड़ रहे हैं, आप इधर फोटो ले लीजिए, यहाँ पे, यहाँ पे सकल चारों तरफ घूम के लेफ्ट।
ତ ଆମକୁ ଏଇଠି ଛାଡ଼ିଦେଲେ। ତ ଏଇଟା ହେଲା, ଆପଣମାନେ ତ ଜାଣିଛନ୍ତି, ମନ୍ନତ ମାନେ ଶାହରୁଖ ଖାନର ଘର। ତ ଆପଣମାନେ ଦେଖିଥିବେ ଆଗରୁ, ତ ଆଉ ମୁଁ କ'ଣ କହିବି? ବଟ୍ ମୁଁ ବି ଆଗରୁ ଏମିତି ଖାଲି ଦେଖିଥିଲି ଫୋନ୍ରେ, ତ ଆଜି ରିଅଲରେ ଆସିକି ଦେଖୁଛି। ଆଉ ତାଙ୍କ ଘର ଦେଖିବା ପାଇଁ ଏତେ ସାରା ଭିଡ଼, ମାନେ କ'ଣ କହିବି, ଗୋଟେ ଗୋଟେ ଟାଇପ୍ର ମ୍ୟୁଜିୟମ୍। ଆଉ ତ ଆମେ ବି ଆସିକି ଦେଖିଲୁ, ଫଟୋ ଫଟୋ ନେଲୁ। ଆଉ ତା ସାମ୍ନାରେ ଯେଉଁ ବିଚ୍ ଅଛି, ତ ସେଇଠିକୁ ବି ଗଲୁ। ତ ଏଇଠି ବହୁତ ଲୋକ ଆସିଛନ୍ତି, ଫଟୋ ଖାଲି ଉଠାଉଛନ୍ତି ବାହାରେ ଛିଡ଼ା ହେଇକି। ଯେଉଁ ମନ୍ନତର ଯେଉଁ ବୋର୍ଡ଼ଟା ଲାଗିଛି ତାଙ୍କ ଘର ସାମ୍ନାରେ, ତ ସେଇଠି ଛିଡ଼ା ହେଇକି ଫଟୋ ଫଟୋ ଉଠାଉଛନ୍ତି। ଆମେ ବି ଉଠେଇଲୁ, ଭିଡ଼ିଓ ବି ବନେଇଲି ଆପଣମାନଙ୍କ ପାଇଁ ଖାସ କରି। ତ ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଅଛି ପୁରା ବିଚ୍ଟା। ତ ସେଇପଟକୁ ଟିକେ ଯାଉଛୁ। ଦେଖନ୍ତୁ କେତେ ସାରା ଭିଡ଼ ଏଇଠି, ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି, ଖାଲି ପୋଲିସ ମଝିରେ ମଝିରେ ଆସିକି ତଡ଼ୁଛି ସମସ୍ତଙ୍କୁ। ତ ମୁଁ ଯାଉଛି ଏବେ ସେପଟକୁ, ବିଚ୍ ପଟକୁ। ତ ସେଠି ଟିକେ ଦେଖିବି, ଭିଡ଼ିଓ ବନେଇବି। ତ ଆପଣମାନେ ବି ଦେଖନ୍ତୁ।
କେତେ? ଉଚରା ପାଣି କିନ୍ତୁ ନା ଲାଇଟ୍।
ସେଇଠୁ ଆମେ ଆସିଲା ପରେ ସେ ଆମକୁ ଦେଖେଇଦେଲେ ସାଇଡ଼୍ରେ ଗ୍ୟାଲେକ୍ସି ଆପାର୍ଟମେଣ୍ଟ, ଯେଉଁଟାକି ମାନେ ମୁଁ ଠିକ୍ସେ ଦେଖିପାରିଲିନି, ବଟ୍ ହବି ଦେଖିଲେ। ଆଉ ଯେଉଁଟା ଜୁମ୍ କରୁଛନ୍ତି, ଯେଉଁଟା ପର୍ଦ୍ଦା ଲାଗିଛି, ତ ସେଇଟା ହେଲା ସଲମାନ ଖାନର ଆପାର୍ଟମେଣ୍ଟ, ମାନେ ଘର।
आप कैमरा को निकाल लीजिए, मैं ऐसा रोकूंगा वहाँ पे फोटो खींचने के लिए, इस साइड से, राइट साइड से।
ତ ଏଇଟା ଦେଖନ୍ତୁ ଅମ୍ବାନୀ ଘର, ଆକାଶ ଅମ୍ବାନୀ ଯେଉଁ ତାଙ୍କର ଘର ଏଇଟା। ତ ସେଇଠି ଫଟୋ ସାମ୍ନାରେ ଛିଡ଼ା ହେଇକି ଉଠେଇବାର ମାନେ ଆଲାଉ ନାହିଁ। ତ ଆମେ ଏଇଟା ତାଙ୍କ ବ୍ୟାକ୍ ସାଇଡ଼୍ ମାନେ ରେ ଯାଉଛୁ। ତ ଏଇଟା ଖାଲି ବାସ୍ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ଆସିଲା ବେଳେ ବି ଦେଖାଉଥିଲି, ବଟ୍ ଏଇଟା ସବୁ ଘର ରହିଯାଉଥିଲା ଆଗରେ, ତ ଠିକ୍ସେ ଦେଖେଇ ପାରିନଥିଲି।
ये यहीं से उनकी सिक्योरिटी चालू हो जाती है। ये सब खड़ी है ना, सिक्योरिटी उनकी है। ये सब कैंप मिलिट्री वालों का है। तो ये जहाँ पे राइट साइड में वो खड़ी है मिलिट्री वाली कार, ये उनका गेट है ये। हाँ।
ଏଇଟା ଗାଡ଼ିର।
ये।
ନିଅ ନିଅ ନିଅ, କର, ଭିଡ଼ିଓ କର। ये पीछे वाला गेट है क्या?
दोनों है। हाँ, पीछे का गेट है ये।
पीछे वाला नहीं।
ये उनकी सब चारों तरफ से गार्ड है। जाना तो नहीं, अगर उतर के जाना हो तो हो सकता है। ये नहीं, मैच वैच के टाइम पे आइए तो खूब भीड़ रहती है।
अच्छा।
ये ताज है।
अच्छा।
ताज नहीं, ताजमहल है ये।
ये ताजमहल।
हाँ, मतलब नाम ही है इसका ताजमहल।
अच्छा।
और बगल वाली ताज है जो असली ताज है, ये वाली है। अब हम आपको यही छोड़ रहे हैं।
ମୋର କ'ଣ ଉଠେଇବ ମ? ହୁଁ। ଚାଲ ଯିବା।
ତ ଆପଣମାନେ ତ ଦେଖିଲେ, ମୁଁ ଦେଖିଲି ଆପଣମାନଙ୍କୁ ଏବେ ତାଜ ହୋଟେଲ। ତ ଏବେ ଆମେ ଯାଉଛୁ ଏ ଟିକେ ଆଗକୁ। ତ ଏଇଠି ଆପଣମାନଙ୍କୁ ଦେଖାଉଛି ଗେଟ୍ we of India. ତ ଏଇଠି ଏତେ କିଛି ଖାସ୍ ଜାଗା ନାହିଁ, ମୋତେ ଏତେ କିଛି ଖାସ୍ ଲାଗିଲାନି ବୁଲିବା ପାଇଁ। ବାସ୍ ଯାହା ଯାହା ଅଛି, ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ ବି ଟିକେ ବୁଲିଦେଲୁ। ତ ଆମେ ବୁଲାବୁଲି କରିକି ଆସିଲା ବେଳକୁ ହେଲେ ଟିକେ ଟିକେ ସନ୍ଧ୍ୟା ହେଇଯାଇଥିଲା। ଆଉ ଏଇଠି ତ ସନ୍ଧ୍ୟା ହେବାକୁ ହେଲେ 7ଟା ନ ବାଜିଲେ ସନ୍ଧ୍ୟା ହେଉନି। ତ ଏବେ 6:30 ପାଖାପାଖି ହେଇଯାଇଥିଲା। ତ ଆମେ ମାନେ ଏଠି ଟିକେ ସାଇଡ଼୍ରେ ଆସିଲୁ ଲୋକାଲ୍ ମାର୍କେଟ ବୁଲିବା ପାଇଁ। ତ ସାଇଡ଼୍ ଯାହା ଅଛି ସବୁ ମାର୍କେଟ। ତ ତାଙ୍କର ମୋର ଟିକେ ଚାଲି ଚାଲି ଆସିଛୁ ବୁଲାବୁଲି କରିବା ପାଇଁ ଏଠିକି।
ଆମକୁ କାଲି ଯିବା ପାଇଁ ମାନେ ପାଖ ହେବ, ତ ସେଥିପାଇଁ ଆମେ ଏଇଠି ରହିଥିଲୁ। ଏଇଠୁ ଷ୍ଟାର୍ଟ ହେଲା ମାର୍କେଟ, ଖାଲି ମାର୍କେଟ ହିଁ ମାର୍କେଟ।
ତ ମୋତେ ତ ଏଇଠୁ କିଛି କିଣାକିଣି କରିବାର ନାହିଁ, ବାସ୍ ଖାଲି ଏମିତି ଟିକେ ବୁଲାବୁଲି କରୁଛି। ଆଉ ଏଇଟା ଖାଲି ପଞ୍ଚଲ ପାଇଁ ନେଇଗଲି, ଏଇ ତିନିଟା ଯାକ ମୋତେ ବଢ଼ିଆ ଲାଗିଲା କାର୍ ଦେଖିକି। ତ ତାପରେ ଏଇଟା ବି ଗୋଟେ ପଞ୍ଚଲ ପାଇଁ ନେଲି, ତାର ଏମିତି ଗୋଟେ ନେବାର ଇଚ୍ଛା ଥିଲା, ତ ଏଇଟା ବି ଗୋଟେ ପଞ୍ଚଲ ପାଇଁ ନେଲି।
ହ୍ୟାଲୋ, ହ୍ୟାଲୋ।
ତ ତାପରେ ବୁଲିଲା ଭିତରେ ଦେଖିଲୁ ଗୋଟେ ଜାଗାରେ ମାନେ ସୁଇଟ୍ ପଟାଟୋ ଏଇଠି ମାନେ ଏମିତି ପୋଡ଼ା ହେଉଛି, ଯେଉଁଟାକି ଇଏ କହିଲେ ଖାଇବା ପାଇଁ। ତ ଆମେ ଏଇଠି ଟିକେ ମାନେ ଛିଡ଼ା ହେଇଗଲୁ ଆଉ ସେ କେମିତି କ'ଣ ବନେଇକି ଦେଉଛନ୍ତି ଆପଣମାନେ ଦେଖନ୍ତୁ।
ଏଇଠି ଖାଲି ଲାଇନ୍ ଲାଇନ୍ ଅତର ଦୋକାନ, ଆଉ କିଛି ମିଳୁ ନ ମିଳୁ, ପୁରା ଅତରରେ ଭର୍ତ୍ତି। ଚାରିଆଡ଼େ ଖାଲି ଅତରର ଦୋକାନ। ଆମେ ପୁରା ଏଇ ଟୋଟାଲ ମାର୍କେଟ ବୁଲି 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 ଆସିଲୁ। ଏବେ ଯାଉଛୁ ଚାଲି ଚାଲି, ବହୁତ ଭୋକ ଲାଗିଲାଣି, ଆମେ ଖାଇବୁ, ତାପରେ କଟିବ ଏକାଥରେ ରୁମ୍କୁ ଶୋଇବୁ, କାହିଁକିନା ଆମେ ପୁରା ଏକ୍ସାଇଟେଡ୍ ଅଛୁ କାଲି ପାଇଁ। ଆମେ କେତେ ଏକ୍ସାଇଟେଡ୍ ଅଛ କାଲି ପାଇଁ କୁହ?
ଶୁଏ ତାପରେ ଯୋଉ କଥା।
ଖାଅ ଖାଅ। ତ ଆମର ଖିଆପିଆ ସରିଲା, ମାନେ ଡିନର୍ ଓଭର୍। ତ ଏବେ ଆମେ ଯାଉଛୁ ରୁମ୍କୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମାନେ ଆଜି ଦିନର ବ୍ଲଗ୍? ତ ଆମେ ମାନେ କାଲି ସକାଳେ ଯିବୁ, କାଲିଠାରୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ବ୍ଲଗ୍ ଏଇଥିପାଇଁ ଲେଟ୍ରେ ଅପଲୋଡ଼ କଲି, କାହିଁକିନା ମୁଁ ମାନେ ମୋତେ 2 ଦିନ ପୁରା ନେଟୱାର୍କ ନଥିଲା। ତାପରେ ଆସିଲା ପରେ ଟାୟାର୍ଡ଼ ଲାଗୁଥିଲା। ତାପରେ ଫ୍ରି ହେଇକି ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି ଗୋଟେ ପରେ ଗୋଟେ ଭିଡ଼ିଓ।